ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 68ତମ ପରିନିର୍ବାଣ ଦିବସ ଆମ୍ବେଦକର ଷ୍ଟାଚ୍ୟୁ କମିଟି କେନ୍ଦ୍ରାପଡ଼ା ଓ ଅଲ ଇଣ୍ଡିଆ ସମତା ସୈନିକ ଦଳ ତରଫରୁ ଟାଉନ୍ ହାଇସ୍କୁଲ ସାମ୍ନା ଆମ୍ବେଦକର ପାର୍କ ପରିସରରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆମ୍ବେଦକର ଷ୍ଟାଚ୍ୟୁ କମିଟି ସମ୍ପାଦକ ସୁଧୀର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାନେତ୍ରୀ ସୁଶ୍ରୀ ଲିଲିତା ଦାସ, କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ସରିତା ସାହୁ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀଙ୍କ ସମେତ ଆମ୍ବେଦକରଙ୍କୁ ଭଲ ପାଉଥିବା ଲୋକମାନେ ଏକତ୍ରିତ ହୋଇଥିଲେ।
ର ଆବର୍ତ୍ତମାନରେ ବା ଆଜି ତାଙ୍କର ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି କେନ୍ଦ୍ରାପଡ଼ାରେ, ସେ 65 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। 68 ବର୍ଷ ହେଇଗଲା ତାଙ୍କର ଦେହତ୍ୟାଗ କରିବା। କିନ୍ତୁ ତାଙ୍କ ସମ୍ବିଧାନ, ତାଙ୍କ ପ୍ରଣୀତ ସମ୍ବିଧାନ ଶହ ଶହ ବର୍ଷ କ'ଣ, ହଜାର ହଜାର ବର୍ଷ ଧରିକି ସ୍ମରଣୀୟ ହେଇକି ରହିବ। ତାଙ୍କ ସମ୍ବିଧାନ ଭାରତବର୍ଷର ଏକତାକୁ ବାନ୍ଧିକି ରଖିଛି। ଭାରତବର୍ଷର ଯେଉଁ ଶାସନ ପ୍ରଶାସନିକ ଶୃଙ୍ଖଳା ଆଜି ଦେଖୁଛନ୍ତି, ଭାରତବର୍ଷର ଚାରିପଟେ ଥିବା ରାଷ୍ଟ୍ରଗୁଡ଼ିକ ଆଜି ଅସ୍ଥିରତା ଭିତରେ ଦେଇ ଗତି କରୁଥିଲା ବେଳେ କେଉଁଠି ମିଲିଟାରୀ ଶାସନ ହେଉଛି ତ କେଉଁଠି ଏକଛତ୍ରବାଦ ହେଉଛି। କିନ୍ତୁ ଭାରତବର୍ଷର ଗଣତନ୍ତ୍ର, ବିଭିନ୍ନ ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଆମେ ଏ ଦେଶ ଏ ପର୍ଯ୍ୟନ୍ତ ଏକ ସମୃଦ୍ଧ ଦେଶ ଭାବରେ ଆଗେଇ ଚାଲିଛି। ତା ସତ୍ତ୍ୱେ ସମ୍ବିଧାନର ଯେଉଁ ପରିମୂଳ ଉଦ୍ଦେଶ୍ୟ ଯେ ଭାରତବର୍ଷର ସବୁ ଜନସାଧାରଣଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ ମିଳିବା ଦରକାର, ଯେଉଁମାନେ ପଛରେ ପଡ଼ିଥିବା ବର୍ଗ, ମୁଁ କହିଛି ଜାତି ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ପଛରେ ପଡ଼ିଥିବା ବର୍ଗ, ସମସ୍ତଙ୍କ ପାଖରେ ସୁଯୋଗ ପହଞ୍ଚି ପାରିଲେ ଭାରତବର୍ଷ ଏକ ସମୃଦ୍ଧ ଭାରତବର୍ଷ ହେଇକି ରହିବ। ଏବଂ ବିଶେଷ ଭାବରେ ଓଡ଼ିଶା ଭଳି ଏକ ପଛୁଆ ଦେଶ, ପଛୁଆ ରାଜ୍ୟ, ଯେଉଁଥିରେ ପ୍ରାୟ 40 ଭାଗରୁ ଅଧିକ ହେଉଛନ୍ତି ଦଳିତ ଏବଂ ଜନଜାତି ସମ୍ପ୍ରଦାୟର ଲୋକ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗକୁ ମିଶାଇ ଦେଲେ ପାଖାପାଖି 80-90 ଭାଗ ଲୋକ ହେଇଯିବେ। ତେଣୁ ଓଡ଼ିଶାର ବିକାଶ ମଧ୍ୟ ଏ ବହୁଜନ ସମୁଦାୟର ବିକାଶ ସହିତ ଯୋଡ଼ା। ତ କେନ୍ଦ୍ରାପଡ଼ା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ, ଯେଉଁ କେନ୍ଦ୍ରାପଡ଼ା ଅବିଭକ୍ତ କଟକ ଜିଲ୍ଲାରେ ଏକ ଚର୍ଚ୍ଚିତ ସ୍ଥାନ, ସେଇଠି ଏଠି ସବୁ ବର୍ଣ୍ଣ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ବିଶେଷ ଭାବରେ ଏ ସହରରେ ସବୁ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ଲୋକ ରହୁଥିଲା ବେଳେ ଇଏ ଏକ ସଦର ମହକୁମା ଅଞ୍ଚଳ ହେଇଥିବାରୁ ଜିଲ୍ଲାର ଏବଂ ନିର୍ବାଚନ ମଣ୍ଡଳୀ ଏଇଠି ଆମ୍ବେଦକରଙ୍କର ଯେଉଁ ପ୍ରତିକୃତି କିଛି ବର୍ଷ ତଳେ ଉନ୍ମୋଚିତ ହେଇଥିଲା ଏବଂ ପ୍ରତିବର୍ଷ ଏଠି ପ୍ରତି ତାଙ୍କର ଶ୍ରାଦ୍ଧ ଏବଂ ତାଙ୍କ ଜନ୍ମ ଜୟନ୍ତୀ ଇତ୍ୟାଦି ସମତା ସୈନିକ ଦଳର ମୁଖ୍ୟ ଆୟୋଜନରେ ଏ କଥା ହେଉଛି। ଏବଂ ଆଗାମୀ ଦିନରେ ସବୁ ଶ୍ରେଣୀର ବୁଦ୍ଧିଜୀବୀ, ସବୁ ବର୍ଗର ବ୍ୟକ୍ତିମାନଙ୍କ ସହଯୋଗ ରହିଲେ କେନ୍ଦ୍ରାପଡ଼ା ସହରକୁ ସମୃଦ୍ଧ କରିବା ସହିତ ଓଡ଼ିଶାର ବିକାଶରେ କେନ୍ଦ୍ରାପଡ଼ା ଏକ ମୁଖ୍ୟ ଧାରା ଭାବରେ ଯୋଗଦାନ କରିବ।
ସମସ୍ତ ଅତିଥିମାନେ ପ୍ରଥମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ରତ୍ନ ବୋଧିସତ୍ୱ ବାବା ସାହେବଙ୍କର ଆଜି ହେଉଛି 68ତମ ପରିନିର୍ବାଣ ଦିବସ। ଏହି ପରିନିର୍ବାଣ ଦିବସକୁ ସାରା ଭାରତବର୍ଷ ପାଳନ କରୁଥିଲା ବେଳେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଆନୁକୂଲ୍ୟରେ ଆମର ସମ୍ମାନୀୟ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନଙ୍କ ମାନଙ୍କୁ ନେଇ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ଏଠି କରିଛୁ, ଏ ଯେ ପରମ ପୂଜ୍ୟଙ୍କର କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ସାରା ଭାରତବର୍ଷର ପ୍ରୟାସ ଥିଲେ ଆମେ ମଧ୍ୟ କେନ୍ଦ୍ରାପଡ଼ାବାସୀ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ପାଇଁ ଆମେ ମନେ ରଖିବା ପାଇଁ ଏବଂ ତାଙ୍କର ଗୁଣଗାନ କରିବା ପାଇଁ, ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ତାକୁ ଯଥାର୍ଥରେ ପ୍ରତିପାଦିତ କରିବା ପାଇଁ ଆମ ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମ ଜାରି ରହିଛି।
ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଭାରତ ପାଇଁ ଆମ୍ବେଦକରଙ୍କ ଅବଦାନ ବିଷୟରେ ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।